ନମସ୍କାର, କିଚେନ୍ ଆରତିକୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ କରିବାକୁ ଯାଉଛି ବର୍ଷା ଦିନରେ ମୁଢ଼ି ପାଗ। ଆସନ୍ତୁ ଦେଖିବା ଆମର ମୁଢ଼ି ପାଗ କେମିତି ହେଉଛି। ପ୍ରଥମେ ମୁଢ଼ି ମୁଁ ଏତିକି ନେଇଛି। ତାପରେ କିଛି କଟା ପିଆଜ ନେଇଛି। ତାପରେ କିଛି ଧନିଆ ପତ୍ର ନେଇଛି। ତାପରେ ଗୋଟେ ପୋଡ଼ା ଆଳୁ ଖଣ୍ଡ ଖଣ୍ଡ କରି କାଟି ଦେଇଛି। ତାପରେ କିଛି ପିଆଜ, କାକୁଡ଼ି, କିଛି କାକୁଡ଼ି ଆଉ କିଛି ଟମାଟୋ। ଟମାଟୋରୁ ମଞ୍ଜି ମୁଁ ବାହାର କରିଦେଇଛି, ମଝିରୁ ମଞ୍ଜି ଗୁଡ଼ାକ ବାହାର କରିଦେଇଛି। ବେଶୀ ନହେଲେ ପାଣିଆ ହେଇଗଲେ ଭଲ ଲାଗିବନି ମୁଢ଼ି ପାଗ। କିଛି କଟା କଞ୍ଚା ଲଙ୍କା। ତାପରେ ବିରି ବରା ଆମର ମାର୍କେଟରୁ ଆସିଥିଲା, ତେଣୁକରି ସେଥିରେ ନେଇଛି, ଖଣ୍ଡ ଖଣ୍ଡ କରି ଟିକେ ନେଇଛି। ତାପରେ କିଛି ମିକ୍ସଚର, ତାପରେ କିଛି ବିଟ୍ ଲୁଣ, ତାପରେ ଟିକେ ଆଚାର ଦେବା, ଟିକେ ଲଙ୍କା ଆଚାର, ଅଳ୍ପ ଟିକେ ଲଙ୍କା ଆଚାର ଦେଇ ଭଲ ଭାବରେ ଗୋଳେଇ ଦେବା। ଏମିତି ଭଲ ଭାବରେ ଗୋଳେଇ ଦେବା। ତାପରେ ଟିକେ ତେଲ ପକାଇଦେବା, ସୋରିଷ ତେଲ ଟିକେ ପକାଇଦେବା। ଦେଖନ୍ତୁ, ବର୍ଷା ଦିନେ ଏମିତି ମୁଢ଼ି ପାଗ କରିକି ଖାଇଲେ ବହୁତ ବଢ଼ିଆ ଲାଗେ ସନ୍ଧ୍ୟା ଟାଇମ୍ରେ। ଆମର ତ ଏମିତି ହୁଏ ମୁଢ଼ି ପାଗ ଘରେ। ଆପଣମାନଙ୍କର କେମିତି ହେଉଛି ଘରେ, କମେଣ୍ଟ ବକ୍ସରେ ଲେଖିବେ। ହେଇଗଲା ଏବେ ମୁଢ଼ି ପାଗ। ତାପରେ ବରା ଗୋଟିଏ ଦେଇ ସଜେଇ ଦେବା। ଏବେ ହୋଇଗଲା ଆମର ମୁଢ଼ି ପାଗ। ଦେଖନ୍ତୁ, ଆମର ମୁଢ଼ି ପାଗ ହୋଇଗଲା। ଦେଖନ୍ତୁ, ହେଇଗଲା ଆମର ମୁଢ଼ି ପାଗ। ଏମିତି ମୁଁ ମୁଢ଼ି ପାଗ କରିଛି, ତା ସହିତ ଚା କରିଛି, ସନ୍ଧ୍ୟାବେଳିଆ ଚା କରିଛି। ଏଇ ବର୍ଷା ଦିନେ ଏଇ ମୁଢ଼ି ପାଗ ସହିତ ଏ ଗରମ ଗରମ ଚାର ମଜା ନିଅନ୍ତୁ। ଯଦି ମୋ ରେସିପି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଲାଷ୍ଟରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, ତାହେଲେ ନୋଟିଫିକେସନ୍, ନୂଆ ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, thank you.